ସମାଜ ମଙ୍ଗଳ ହୁଣ୍ଡି ଅସହାୟ ଗରିବଙ୍କ ସେବାରେ ଦୃଢ଼ ମାନସିକତା ପାଥେୟ କରି ସମାଜ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଗୋପବନ୍ଧୁ ଦାସଙ୍କ 140ତମ ଜୟନ୍ତୀ ଅବସରରେ ଭୁବନେଶ୍ୱରସ୍ଥିତ ଗୋପବନ୍ଧୁ ଛକ ନିକଟସ୍ଥ ପ୍ରତିମୂର୍ତ୍ତି ସ୍ଥଳଠାରେ ଶୁଭାରମ୍ଭ ହୋଇଯାଇଛି ସମାଜ ମଙ୍ଗଳ ହୁଣ୍ଡି। ରାଜଧାନୀ ଭୁବନେଶ୍ୱରରେ ଅସହାୟ ଗରିବମାନଙ୍କ ମିଳିତ ଭାବେ ସେବା କରିବା ଓ ସମାଜ ମଙ୍ଗଳ ହୁଣ୍ଡି ମାଧ୍ୟମରେ ରୋଗାକ୍ରାନ୍ତ ଅସହାୟ କର୍କଟ ପୀଡ଼ିତଙ୍କ ଉଦ୍ଦେଶ୍ୟରେ ସେବା ଯୋଗାଇବା ଏହି ସଂଗଠନର ପ୍ରମୁଖ କାର୍ଯ୍ୟ ହେବ। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଂଯୋଜନାରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଏସ୍ପି ମାନସ ଗଡ଼ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ହୁଣ୍ଡିର ଶୁଭାରମ୍ଭ କରିବା ସହ ହୁଣ୍ଡି ଦାନ କରିଥିଲେ। ସମାଜ ମଙ୍ଗଳ ହୁଣ୍ଡିର ପ୍ରତିଷ୍ଠାତା ନାରାୟଣ ଓଝା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ, ସମାଜସେବୀ ଡେଜି ଶତପଥୀ, ରମେଶ ପାତାଳ ସିଂହ, ଅଭିନେତା ଶେଖ ଗୁଲଜାର ହୁସେନ, କର୍ପୋରେଟର ଭରତ ସାହୁ, ପୂଜ୍ୟ ପୂଜା ଲକ୍ଷ୍ମୀଧର ବେହେରା ପ୍ରମୁଖ ଯୋଗଦେଇ ହୁଣ୍ଡି ଦାନ କରିଥିଲେ। ଅନୁଷ୍ଠାନର ଏପରି ବିରଳ ସେବାମୂଳକ କାର୍ଯ୍ୟକ୍ରମକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।